Hello friends, welcome back to my channel Odia blogger Sonali. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋର ଷ୍ଟଡ଼ି ଟାଇମ୍କୁ କେମିତି ଭାବେ ଇନକ୍ରିଜ୍ କରିଛି। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ଏବେ ବହୁତ କଷ୍ଟରେ, ମାନେ ଯେଉଁ ସିଚୁଏସନ୍ ଦେଇକି ମୋର ଯେଉଁ ଗୋଟେ 12 ଦିନ କି 15 ଦିନ ଯେଉଁ ଲସ୍ ହେଇଛି ପଢ଼ା, ମୋତେ ସେଇଟା ମେକଅପ୍ କରିବାକୁ ଆଉ ଗୋଟେ 15-20 ଦିନ, 15 ଦିନ ଲାଗିଯିବ। କାହିଁକିନା ସମୟ ଏକ ତ ହେଉନି। ସାର୍ଙ୍କର ତ ଗୋଟେ ଗୋଟେ ଦିନ ଗୋଟେ ଗୋଟେ କ୍ଲାସ୍ ହେଉଥିଲା, କିନ୍ତୁ ସେଇ ଯେଉଁ କ୍ଲାସ୍ଟାକୁ ମେକଅପ୍ କରିବାକୁ ଏବେ ତ ସହଜରେ ଲୋଡ଼ା ପୂର୍ଣ୍ଣିମା ଦିନ ଚାଲିଛି ହିଁ, ଏବେ ସମୟ ହୁଏନି। ମୁଁ ଆଜି ଯେଉଁ ମାନେ ରେକର୍ଡ଼ିଂ କରୁଛି, ସେଦିନ ହେଲା ବୁଧବାର, ଘର ରାତି ପାଇଲେ ଗୁରୁବାର। ଆଉ ଆମର ଓଡ଼ିଆ ଘରେ ଆପଣ ଜାଣିଥିବେ ମାଣବସା ଗୁରୁବାର, ତ ଘର ଦ୍ୱାର ସଫାସଫି, ତ ଝୋଟି ଚିତା ସବୁ ଭିତରେ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି। ମୁଁ କେମିତି ଭାବେ ମୋର ପଢ଼ା ଟାଇମ୍କୁ ଇନକ୍ରିଜ୍ କରିଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କାହିଁକିନା ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ଆଉ ସମୟ ଜମା ହେଉନି। ମାନେ ମୁଁ ଯେଉଁ ମୋ ଭିଡ଼ିଓରେ ମୁଁ ଯେଉଁ କହିଥିଲି, ସେ ମୋତେ ଆଉଥରେ ପୁଣି କ୍ୱେଶ୍ଚିନ୍ କରିଛନ୍ତି, ଦିଦି କେମିତି କ'ଣ କରିବା, ମୋତେ ଟିକେ ଆପଣ ଗାଇଡ଼୍ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଗାଇଡ଼୍ କରିବାକୁ ହେଲେ ଫାଷ୍ଟ ମୁଁ ନିଜେ ତ ସେ ଜିନିଷଟା ଆପ୍ଲାଏ କରିବାକୁ ପଡ଼ିବ ନା। ତ ମୁଁ ସେତିକି ଇଏ ନଥିଲି, ମାନେ କ୍ୟାପେବଲ୍ ନଥିଲି। ଏଇ ଯେଉଁ ଗୋଟେ 10 ଦିନ କି 15 ଦିନ ଭିତରେ ଯେଉଁ ଯିବା ଆସିବା ସବୁ ଏପଟ ସେପଟ ହେଇକି ଦେହ ଏମିତିରେ ବି ଭଲ ହିଁ ଲାଗୁନଥିଲା। ତାପରେ ପୁଅକୁ ମଧ୍ୟ ଥଣ୍ଡା ଜ୍ୱର ହେଇଥିଲା, ହଜବେଣ୍ଡକୁ ମଧ୍ୟ ଥଣ୍ଡା ଜ୍ୱର ହେଇଥିଲା, ତ ଜମା ମଧ୍ୟ ସମୟ ହିଁ ହେଉନଥିଲା ଆକ୍ଚୁଆଲି। ତ ସେ ଭିତରେ ମୁଁ ମୋର ନିଜ ପାଇଁ ସମୟ ମୁଁ ଦେଇପାରୁନଥିଲି। ମୁଁ ପଢ଼ାକୁ ତ ଦେବା ଦୂରର କଥା, ମୁଁ ମୋ ନିଜ ପାଇଁ ମଧ୍ୟ ମୁଁ ସମୟ ଦେଇପାରୁନଥିଲି। ତ ଏବେ ମୁଁ ଆଜିଠୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ କାଲିଠୁ ଷ୍ଟଡ଼ି ଚ୍ୟାଲେଞ୍ଜ ନେଉଛି। ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ଜଏନ୍ କରି ଦେଖନ୍ତୁ। ଷ୍ଟଡ଼ି ଚ୍ୟାଲେଞ୍ଜ ନେବାର ମୋର ଫାଷ୍ଟ କାରଣ ହେଲା, ଯଦି ଆମେ ଏଇ ଯେଉଁ ସମୟ, ଏଇ ଯେଉଁ ପିରିୟଡ଼ଟା, ମାନେ ଶୀତ ଦିନଟା ଦେଖନ୍ତୁ, ସମସ୍ତଙ୍କୁ ଅଳସୁଆ ଲାଗିବ ହିଁ, ଏଇଟା କମନ୍ ଜିନିଷ। ଆମେ ଏମିତି ବସିଥିବା, ଟିକେ ବସିକି ଚା ପିଇଲା ବେଳୁ ମାନେ 5 ମିନିଟ୍ ଜାଗାରେ ଆପଣ 15 ମିନିଟ୍ ବସି ପଡ଼ିବେ। ତ ଆପଣ ଟିକେ ଖରାରେ ବସିବାକୁ ପ୍ରିଫର୍ କରିବେ, ଆପଣ ଉଷୁମ ଉଷୁମରେ ଟିକେ ଶୋଇବାକୁ ପ୍ରିଫର୍ କରିବେ। ଆପଣ କାହିଁକି ଚାହିଁବେ ଯେ ଆପଣ ସକାଳୁ ଉଠିକି ପଢ଼ିବେ ଟିକିଏ ସମୟ, ହଁ ଆଉ ଗୋଟେ 5 ମିନିଟ୍, ଯେତେବେଳେ ଆଲାର୍ମ ବାଜୁଛି ସେତେବେଳେ ଆମେ ନ ଉଠିକି ହଁ ଆଉ ଗୋଟେ 5 ମିନିଟ୍ ଶୋଇପଡ଼ିବି, ତାପରେ ଉଠିବି, ସେଇ ଯେଉଁ 5 ମିନିଟ୍ଟା ଆମର ଘଣ୍ଟାଟେକୁ ପଳାଉଛି କେତେବେଳେ ଆମେ ନିଜେ ବି ଜାଣିପାରୁନେ। କିନ୍ତୁ ମଜା କଥା ଏଇଆ କି ସେଇଟା କେବଳ ଆମ ପାଇଁ ଲାଗୁ ହେଉନି, ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଛି। କିନ୍ତୁ ଡିପେଣ୍ଡ କରୁଛି ସେଇଟା ପର୍ସନ୍ ଟୁ ପର୍ସନ୍ କି ଆମେ କେଉଁଭଳି ଭାବେ ସେ ଜିନିଷଟାକୁ ଆମେ ମାଇଣ୍ଡକୁ ନେଉଛେ। ତ ମୋ କହିବାର ଅର୍ଥ ହେଲା ଏଇଆ, ଏବେ ଏଇ ଯେଉଁ 4 ମାସ କି 5 ମାସ ଯେଉଁ ଥଣ୍ଡା ପ୍ରବଳ ପରିମାଣରେ ହେବ, ତ ବହୁତ ଲୋକ ଗିଭ୍ ଅପ୍ କରିଦେବେ। ମାନେ ସମସ୍ତଙ୍କର ପଢ଼ା ପରିମାଣଟା ସେତିକି ହେବନି ଯେତିକି ଆଗ ହେଉଥିଲା। ତ ଆମକୁ ସେ ଜିନିଷର ଫାଇଦା ଉଠାଇବାକୁ ପଡ଼ିବ। ଯିଏ ପଢ଼ୁ କି ନ ପଢ଼ୁ, କିନ୍ତୁ ଆମକୁ ପଢ଼ିବାକୁ ପଡ଼ିବ। କେମିତି କ'ଣ ପଢ଼ିବା? ଦେଖନ୍ତୁ, ମୁଁ ଡିସାଇଡ଼୍ କରିଛି କି ଆମେ ଗୋଟେ ଷ୍ଟଡ଼ି ଚ୍ୟାଲେଞ୍ଜ ନେବା କି ମାନେ ପର୍ସନାଲି ମୁଁ କେବେ ମର୍ଣ୍ଣିଂରେ ଉଠିବା ପ୍ରିଫର୍ କରେନି। ସେଇଥିପାଇଁ ମୋ ରୁଟିନ୍କୁ ମୁଁ ଚେଞ୍ଜ କରିବାକୁ ମୁଁ ଷ୍ଟଡ଼ି ଚ୍ୟାଲେଞ୍ଜ ନେବାକୁ ଚାହୁଁଛି। ମାନେ ଫାଷ୍ଟ ଛୋଟ ଛୋଟ ଟାର୍ଗେଟ୍, ମୁଁ ଯେମିତିକି ସବୁ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଫାଷ୍ଟ ଆମେ ଛୋଟ ଛୋଟ ଚ୍ୟାଲେଞ୍ଜ ନେବା, ତାପରେ ସେଇଟାକୁ ଆମେ ବଡ଼ ଧରଣର କରିବା। ତ ମୁଁ ଫାଷ୍ଟ ଏଇ ଯେଉଁ 21 ଦିନ ହେଉ କି 30 ଦିନ ହେଉ କି 72 ଦିନ ହେଉ କି 75, ମୁଁ ସେମିତି ଚ୍ୟାଲେଞ୍ଜ ନେବିନି। ଫାଷ୍ଟ ମୁଁ 6 ଡେ ଚ୍ୟାନେଲ୍ ମାନେ ଚ୍ୟାଲେଞ୍ଜ ହେଉ କି 7 ଡେ ଚ୍ୟାଲେଞ୍ଜ ହେଉ, ଏମିତି ନେବି। ଦେଖିବି ମୁଁ ସେଇଟାରେ କେମିତି ପରଫର୍ମ କରୁଛି। କାହିଁକି ନା ସକାଳୁ କେବେ ମୁଁ ଉଠି ହିଁ ପାରେନି ସହଜରେ। ମୁଁ ଟିକେ ମାନେ ମ୍ୟାରେଜ୍ ପୂର୍ବରୁ ବି ମୁଁ ଟିକେ ଲେଟ୍ରେ ହିଁ ଉଠେ, ମୋର 7 ହେଇଯାଏ ଏମିତିରେ ବି ଉଠିବାର। ଯେତେବେଳେ ମ୍ୟାରେଜ୍ ହେଲା, ସେତେବେଳେ ବହୁତ କଷ୍ଟରେ ହିଁ ଉଠୁଥିଲି। ତାପରେ ଏବେ ସହଜେ ପିଲା ସେ ଉଷୁମ ଭିତରୁ ଯଦି ମୁଁ ଉଠିବି ଏବେ ଶୀତ ଦିନେ, ମାନେ କହୁଛି ମୋ କଥାକୁ, ଯଦି ମୁଁ ଶୀତ ଦିନେ ଏବେ ଉଠିବି, ତ ସିଏ ବି ମୋ ସହିତ ଉଠି ପଡ଼େ।
ତ ପ୍ରୋବ୍ଲେମ୍ ହେଉଛି ସେଇଆ। ତ ସେଇଥିପାଇଁ ତଥାପି ମୁଁ ବହୁତ ସାହସ ବାନ୍ଧିକି ଚେଷ୍ଟା କରିବି ଏବେ ମାନେ 6 ଡେ ଚ୍ୟାଲେଞ୍ଜ ନେବାକୁ। ଆପଣମାନେ କିଏ କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। 4ଟା ବେଳୁ ଆମେ ସମସ୍ତେ ମିଶିକି ପଢ଼ିବା ପାଇଁ ଉଠିବା। ତ ଦେଖାଯାଉ କ'ଣ ହେଉଛି। ତ ଏଇଥିପାଇଁ ମୁଁ କହୁଛି ଯେ ଦେଖନ୍ତୁ, ଆମକୁ ଆମର ଷ୍ଟଡ଼ି ଟାଇମ୍ କେମିତି ଇନକ୍ରିଜ୍ କରିବାକୁ ପଡ଼ିବ। ଏମିତି ହିଁ ଆମେ ଛୋଟ ଛୋଟ ଜାଗାରୁ ସମୟକୁ ଚୋରେଇବାକୁ ପଡ଼ିବ। ଯେଉଁ 15 ମିନିଟ୍, 20 ମିନିଟ୍ ଯେଉଁମାନେ ସମୟ ଏମିତି ନଷ୍ଟ କରୁଛନ୍ତି ବସିକି ଉଷୁମ କାଢ଼ିକି, ସେଇ ସମୟଟା ଯେଉଁ କିଏ ନ ପଢ଼ିବା ସମୟରେ ଆମେ ପଢ଼ିବା ଆଉ ସିଚୁଏସନ୍ ଆମ କଣ୍ଟ୍ରୋଲରେ ରହିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟା ଆଗକୁ ଜଣାପଡ଼ିବ। ତ କିଏ କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମୋତେ କହିବେ। ତ ଆଜିର ଭିଡ଼ିଓ ମୁଁ ବେଶୀ ଲଙ୍ଗ୍ କରିନି। ହଉ, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।